ଚୌଦ୍ୱାର ପିଏସ୍ରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 43/2023 ଏବଂ 49/2023। ଏବଂ ସେଇ କେସ୍ ରେଜିଷ୍ଟ୍ରେସନରେ ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ ୱାନ୍ଙ୍କର ସୁପରଭିଜନରେ ଆଉ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ 9 ଜଣିଆ, ଗୋଟେ 6 ଜଣିଆ ବର୍ଗଲର ଗ୍ରୁପ୍ ଏବଂ 3 ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି। ଏଇ 6 ଜଣ ବର୍ଗଲର୍ସ ବା ଚୋର ଧରା ପଡ଼ିବା ପରେ ଆମର ଅଲମୋଷ୍ଟ 13ଟି କେସ୍, 13ରୁ 14ଟି କେସ୍ ସଲ୍ଭ ହେଇଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଆମେ ତାକୁ ଆନାଲାଇଜ୍ କରୁଛୁ ଏବଂ ତାକୁ ପଚରା ଉଚରା କରୁଛୁ ଯେ ଯଦି କିଛି ଅନ୍ୟ ଥାନାରେ ଏମାନଙ୍କର ସଂଶ୍ଳିଷ୍ଟତା ଅଛି କି ନାହିଁ। ତ ଟୋଟାଲ ଏଇ ଗ୍ରୁପରେ 6 ଜଣ ଥିଲେ, ସେ ତନ୍ମଧ୍ୟରୁ ସମସ୍ତେ ପ୍ରାୟ ହେଉଛନ୍ତି ଭେଟରାନ୍ ବର୍ଗଲର। ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ ଏବଂ ତାଙ୍କର ସର୍ଭେଲେନ୍ସରେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପରିଶ୍ରମରେ ସେମାନେ ଫାଇନାଲି ଧରା ପଡ଼ିଛନ୍ତି। ତନ୍ମଧ୍ୟରୁ ଜଣେ ବାଲା ଗଜେନ୍ଦ୍ର ଯିଏ ଅଛି, ସେ is a veteran criminal, ତା ନାଁରେ 25ଟି କେସ୍ ଅଛି ଏବଂ ଆଉ ଜଣେ ଭେଟରାନ୍ ବର୍ଗଲର ହେମନ୍ତ ଦାସ, ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲରୀର ଅଛି। ଏମାନଙ୍କର ପେସା ହେଉଛି ବର୍ଗଲରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବେ ଆମେ ସକ୍ସେସଫୁଲି ତାଙ୍କୁ special crime team detection team ଯେଉଁ ଚୌଦ୍ୱାରର ଗିରଫ କରିଛନ୍ତି ଏବଂ 3 ଜଣ ରିସିଭର, ଯେଉଁମାନେ ହ୍ୟାବିଚୁଆଲ୍ ରିସିଭର ଷ୍ଟୋଲେନ୍ ଆର୍ଟିକଲ୍ସର, ଷ୍ଟୋଲେନ୍ ପ୍ରପର୍ଟି ସେମାନେ ରିସିଭ୍ କରନ୍ତି ଏଇ ଚୋରମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏବଂ ଟୋଟାଲ ସିଜର ହେଉଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି ଏବଂ ସେମାନେ ଟିଭି, ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ଜିନିଷ ଆମର ପ୍ରପର୍ଟି, ବହୁତ ପରିମାଣରେ ପ୍ରପର୍ଟି ସିଜ୍ ହେଇଛି। ଯେଉଁ ଉପକରଣ ମାନେ ସେମାନେ ୟୁଜ୍ କରିକିରି ଚୋରି କରୁଥିଲେ, ସେଇ ଉପକରଣ ମାନେ ମଧ୍ୟ ସିଜ୍ ହେଇଛି, screw driver, screw bar, iron cutter ଇତ୍ୟାଦି। ତ ଏମାନେ ଗୋଟେ ପ୍ରଫେସନାଲ ବର୍ଗଲର ଗ୍ୟାଙ୍ଗ, ତାଙ୍କୁ ସକ୍ସେସଫୁଲି ଆମେ ଡିଟେକ୍ସନ୍ କରିଛୁ ଏବଂ ଆମର 15ଟି କେସ୍ ଏଇ ବର୍ଗଲାରୀ ଗ୍ୟାଙ୍ଗର ଡିଟେକ୍ସନ୍ ପରେ ସଲ୍ଭ ହେଇଛି।
ସାର୍, ମୁଖ୍ୟ କିଏ ଏ ଛଅ ଗ୍ୟାଙ୍ଗର ମୁଖ୍ୟ କିଏ?
ଏଇଟା ଅର୍ଗାନାଇଜର କରୁଥିଲେ ଗୋଟେ ସୁକା ବୋଲିକିରି ଜଣେ, ସେ ହେଉଛି ସୁକାନ୍ତ ସ୍ୱାଇଁ, ସେ ଏଇ ଏରିଆର ସେ ମୁଖ୍ୟ କାର୍ପଟଦାର, ସେ ଅର୍ଗାନାଇଜ କରୁଥିଲା। ଏମାନେ ବିଭିନ୍ନ ଜାଗାରେ ଜେଲରେ ସେମାନେ ମିଶି ଆଗରୁ ତାଙ୍କ ଭିତରେ ସାଙ୍ଗସାଥି ଥିଲା, ଏମାନେ ଅର୍ଗାନାଇଜ କରି ଗୋଟେ ଅର୍ଗାନାଇଜ ବର୍ଗଲାର ଗ୍ୟାଙ୍ଗ ବନେଇଥିଲେ ଏବଂ ବର୍ଗଲାରୀ କରୁଥିଲେ।
13-14ଟି କଥା ଆପଣ କହୁଛନ୍ତି କେସ୍ ସମାଧାନ ହେଲା ବୋଲି, ଏଇ ଗୋଟେ କେସ୍ ଧରା ପଡ଼ିଗଲେ। ସାର୍, କେମିତି କ'ଣ?
ଆମର ଟୋଟାଲ ଏମାନଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଲା, ସେମାନେ ଜଗତପୁର ଏରିଆରୁ 6ଟି କେସ୍ କରିଛନ୍ତି, ଚୋରି କରିଛନ୍ତି। ତନ୍ମଧ୍ୟରୁ 3ଟି ଟିଭି ରିକଭର ହେଇଛି ଏବଂ ଗୋଟେ ସୁନା ଅଳଙ୍କାର ଗୋଟେ କେସ୍ରେ। ସଦର ପିଏସ୍ରେ 2ଟି କେସ୍ ହେଇଛି, 42 ମୌଜା ପିଏସ୍ରେ 2ଟି କେସ୍ ହେଇଛି, ମଧୁପାଟଣା ପିଏସ୍ରେ ଗୋଟେ କେସ୍ ହେଇଛି ଏବଂ 2ଟି କେସ୍ ଚୌଦ୍ୱାରରେ ହେଇଛି। ତ ଏହା ବ୍ୟତୀତ ଆମେ ଭାବୁଛୁ ଯେ ଏମାନେ ଆହୁରି ବି ବହୁତ ଜାଗାରେ ଚୋରି କରିଛନ୍ତି। ଏବେ ତାଙ୍କୁ ଆହୁରି ଆମେ ପଚରା ଉଚରା କରୁଛୁ। ଆମେ ଅନ୍ୟାନ୍ୟ ଆଇଆଇସି ମାନଙ୍କୁ ବି ଖବର ଦିଆହେଇଛି, ନେବରିଂ ପୋଲିସ ଷ୍ଟେସନର କଟକ ରୁରାଲ ଜିଲ୍ଲାକୁ ମଧ୍ୟ ଅବଗତ କରାହେଇଛି। ତାଙ୍କର ଏମ୍ଓ ଯେଉଁ ମଡସ୍ ଅପରେଣ୍ଡିରେ ଯଦି ଏ ପ୍ରକାରର ଏମ୍ଓ ଥିବ, ସେମାନେ ଆସିକରି ତାଙ୍କୁ ଇଣ୍ଟ୍ରୋଗେସନ୍ କରିବେ ଏବଂ ତାଙ୍କର ଡିଟେକ୍ସନ୍ ପାଇଁ ମଧ୍ୟ ଚେଷ୍ଟା କରିବେ।
ସାର୍, ଟର୍କି
ସାର୍, ଆପଣ କହିଲେ ଯେ ହେମନ୍ତ ଦାସ ନାଁରେ 130 କେସେସ୍ ଅଛି। ସାର୍, ସିଏ ଆଗରୁ ବହୁତ ଥର ଗିରଫ ହୋଇଥିବ, ଯାଇଥିବ। ସାର୍, ତାମାନେ ଆକୁ ଇଏ ଗୋଟେ ମାନେ ଆକୁ ବହୁତ ଲାଇଟଲି ସିଏ ନେଉଛି ଯେ ପୋଲିସ ଆଉ ଆକୁ।
ହାବିଚୁଆଲ।
ସେ ଜଣେ ହ୍ୟାବିଚୁଆଲ ବର୍ଗଲର, ଏମିତି ନାହିଁ, ସେ ଆଗରୁ ତାର କନଭିକ୍ସନ୍ ମଧ୍ୟ ହେଇଛି ବର୍ଗଲାରୀ କେସେସ୍ରେ। କିନ୍ତୁ ଆପଣ ଜାଣିଛନ୍ତି ବର୍ଗଲାରୀ କେସେସ୍ରେ it is a ମାନେ ବେଲ୍ର ପ୍ରାବଧାନ ଅଛି। ତ ସେ ବୋଧେ ବେଲ୍ରୁ ଆସିଲା ପରେ ପୁଣି ଥରେ ସେ ଏ ପ୍ରକାରର କେସ୍ରେ ଇନଭଲ୍ଭ ରହୁଛି। ତ ତାକୁ ଏବେ ସେ 25 ତାରିଖ ଦିନ ଜେଲ୍ରୁ ବାହାରିଥିଲା, ବାରିପଦା ଜେଲ୍ରୁ। ବାରିପଦା ଜେଲ୍ରୁ 25 ତାରିଖ ଦିନ ବାହାରିକିରି ପୁଣି ଥରେ ସେ ଚୋରି କଲା। ଆମେ ତାକୁ କାଉନସିଲିଂ ମଧ୍ୟ କରୁଛୁ, ବାରମ୍ବାର କାଉନସିଲିଂ କରାହେଇଛି ଆଗରୁ ମଧ୍ୟ। ଥରେ ସଦର ଥାନା ପିଏସ୍ କେସ୍ରେ ମଧ୍ୟ ସେ ଧରାପଡ଼ି ଜେଲ୍ ଯାଇଥିଲା, କିନ୍ତୁ ସେ ଆଉ ଥରେ ରିଭର୍ଟ ବ୍ୟାକ୍ କରୁଛି ଚୋରି ପାଇଁ।
ଶୁଣିଲେ, ଚୌଦ୍ୱାର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ 16 ଲକ୍ଷରୁ ଅଧିକ ଚୋରି ସୁନା ଗହଣା ଜବତ ହୋଇଛି। ଆଉ ପଛରେ ଯେଉଁ ପ୍ରଫେସନାଲ ଗ୍ୟାଙ୍ଗ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କୁହାଯାଉଛି 6 ଜଣିଆ ଗ୍ରୁପକୁ ବର୍ତ୍ତମାନ ଧରିଛି ପୋଲିସ, ଯେଉଁଥିରେ ମୁଖ୍ୟ କାର୍ପେଟଦାର ସୁକାନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି। କଟକର ବିଭିନ୍ନ ସ୍ଥାନରେ ଏମାନେ ଚୋରି କରୁଥିଲେ। 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ସୁନା ଗହଣା ମଧ୍ୟ ଜବତ ହୋଇଛି।